ଗାଁ ଛକରେ ମୃତ୍ୟୁର ତାଣ୍ଡବ। ରକ୍ତମୁଖା ଟ୍ରକ୍ର ବିଭତ୍ସ କାଣ୍ଡ। ଭାଙ୍ଗ ନିଶାରେ ଡ୍ରାଇଭର ଗଡ଼େଇ ଦେଲା ମୁଣ୍ଡ। ସେତିକିରେ ବି ମନ ବୁଝିଲାନି, ଘର ଆଉ ଦୋକାନ ଉପରେ ଟ୍ରକ୍ ଚଢ଼େଇବା ପରେ ଗୁଣ୍ଡ କରିଦେଲା ସାମ୍ନାରେ ରଖାଯାଇଥିବା ବାଇକ୍ ଆଉ ସାଇକେଲକୁ। ହଁ ଆଜ୍ଞା, ଆପଣ ନିଜେ ଦେଖୁନାହାନ୍ତି ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ସକାଳର ସୂର୍ଯ୍ୟ ଉଇଁବା ଆଗରୁ ରକ୍ତରେ ଭାସିଲା ରାଜରାସ୍ତା। ମୁଣ୍ଡ ଗଡ଼େଇବା ପରେ ବି ଡ୍ରାଇଭର ମୁଣ୍ଡରୁ କିନ୍ତୁ ନିଶା ଖସି ନଥିଲା। ହଁ ଆଜ୍ଞା, ଧରାକୋଟ ଥାନା ଅନ୍ତର୍ଗତ ଧଉଗାଁ ଛକରେ ସିରିଜ ଦୁର୍ଘଟଣା। ଗୋଟିଏ ଟ୍ରକ୍ ପ୍ରଥମେ ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼େଇ ଦେବା ପରେ ସେଠାରୁ 700 ମିଟର ପରେ ଗୋଟିଏ ଦୋକାନ, ତାପରେ ଆଉ ଦୁଇ ଜଣଙ୍କ ଘର ଓ ଗୋଟିଏ ବାଇକ୍ ଓ ସାଇକେଲ ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଧଉଗାଁ ଗାଁର 48 ବର୍ଷୀୟ ବସନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଗାଡ଼ି ଧରି ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଡ୍ରାଇଭର ନିଜେ ସ୍ୱୀକାର କରିଛି ଯେ ଅଧିକ ଭାଙ୍ଗ ପିଇବା ଯୋଗୁଁ ତାକୁ ନିଶା ହେଇଯାଇଥିଲା, ଆଉ ଏମିତି ନିଶାରେ ସେ ଅଘଟଣ ଘଟାଇଛି। ଅନ୍ୟପଟେ ଏହି ଦୁର୍ଘଟଣାରେ ମୃତକ ବସନ୍ତଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ଟ୍ରକକୁ ଅଟକ ରଖିଛି। ଡ୍ରାଇଭରକୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।